ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କ ସହିତ କରୁଛି ଆଜିର ଏଇ ସୁନ୍ଦର ସକାଳ ଆଉ ସୁନ୍ଦର ବ୍ଲଗ୍କୁ। ଶୀତ ପାଇଁ ତ ଦେହ ହାତ ପୁରା ଖରାପ ହେଇଗଲାଣି, ତା ଦେହ ବି ବିଲକୁଲ ଭଲ ହେଉନି ଏତେ ଔଷଧ ଖାଇନା। ଆଉ ତାଙ୍କର ଏବେ ଚାଲିଛି ସ୍କୁଲରେ ଶିଖାଶିଖି ଖେଳ ଚାଲିଛି। କାଲି ଗୁରୁବାରଠୁ ତାଙ୍କର ଖେଳ ଆରମ୍ଭ ହେଇଯିବ। ଆଉ ହେଉଛି ମୁଁ ଏଥିଲାଗି କିଛି କରିନି। କାହାର ଉପମା ଅଛି, ଡାଲମା ଅଛି, ଗରମ ତା ବାପା ଖାଇକି ସେ ଆଉ ତାଙ୍କର ଭୋଜି, ସେ ତାଙ୍କର ଯିବେ ସିଆଡ଼େ। ଆମେ ମା ଛୁଆ କ'ଣ ଖାଇବୁ? ଆଉ ଯଦି ଟିକେ କଦଳୀ ଚିଲି କରିଦେବି, ମା ଛୁଆ ଖାଇଦେବୁ ଆଜି ଭାତ ଆମେ। ଆଉ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଲା। ଆଉ ଭିଡ଼ିଓ ଭଲ ଲାଗିବ, ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଏଠି ଅଲ୍ କରିଦେବେ। ଆଉ ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ତ କିଛି କରିନି, ରୁଟି ତିନିଟା ବାସି ରୁଟି ଅଛି, ସେଇଟା ହେଉଛି ମୁଁ ଖାଇଦେବି। ଆଉ ଆଜି ମାଆଙ୍କ ପାଇଁ ଗୋଟେ କଦଳୀ ଅଛି, ସୁଜି କ୍ଷୀର ମିଶେଇକି ତାକୁ ଗୋଟେ ଚକୁଳି କରିଦେବି, ମା ତାଙ୍କର ଖାଇଦେବେ। ଆଉ ୟାଙ୍କର ଉପମା ଦେଇଦେବି ଗରମ କରିନା, କାରଣ ସବୁ ଜିନିଷ ଏମିତି ବଳି ପଡ଼ୁଛି, ଫ୍ରିଜ୍ ଜାଗା ହେଉନି। ସବୁ ଜିନିଷ ଖାଇଦେଉ, ତାପରେ ଚକୁଳିଟା କ'ଣ କେମିତି ଦେଖେଇବି। ଆଉ କ'ଣ କହିବି, ତାର ଝିଅ ତାର ଯାଇ ସାରିଲାଣି, ସାନ ଝିଅ। ତାପରେ ସେ ତ କହୁଛି ମୁଁ 9ଟା ଯିବି ସ୍କୁଲ। 9ଟା କିଏ ସ୍କୁଲ ଯାଏ? 9ଟା କହୁଛି ମୁଁ ସ୍କୁଲ ଯିବି। ଟିକେ 9:15 ହେଲେ ଯେଉଁ ଯେମିତି ହେଉଛି ସେ କେନି। ଆଉ ସେ ତାର ବିସ୍କୁଟ୍ ନେଇଯାଇଛି, ଆଉ ତାକୁ ଆଜି କିଛି ଟିଫିନ୍ ଦେଇନି। ଆଉ ଚାଲିଲା ଏବେ ଟିକେ ମାଆଙ୍କ ପାଇଁ କରିଦିଏ, ତାଙ୍କ ପାଇଁ ଗରମ କରିନି, ମାଆଙ୍କ ପାଇଁ ଟିକେ କରିଦିଏ। କେମିତି ହେଲା ଦେଖେଇଦେବି ଦେହରେ। ଏବେ ମୋର ପିଠାଟା ପ୍ରସ୍ତୁତ ହେଉଛି ସୁଜି, କ୍ଷୀର ଆଉ କଦଳୀରେ। ଗୋଟେ କରିକି ଏବେ ଆଉ ଗୋଟେ କରିଛି। ଆଉ ସମ୍ପୂର୍ଣ୍ଣ ରେସିପିଟାକୁ ମାନସାରେ ଦେଇଦେବି, ଦେଖିନେବେ କେମିତି କ'ଣ କରିଛି। କ'ଣ କରିବି ଭାବିନି, ରୁଟି ତ ଅଛି, ରୁଟି ଆଉ କିଛି କଲି ନାହିଁ। ଦେଖନ୍ତୁ ମୁଁ କ'ଣ କରିଛି ଏବେ। ଯେଉଁ ସୁଜି, କ୍ଷୀର, ଚିନି, ପାନମଧୁରୀ, ଗୋଲମରିଚ ସବୁ ମିଶେଇକି ଏକାଠି 10 ମିନିଟ୍ ପାଇଁ ରଖିଦେଲି। ତାକୁ ଏବେ ପିଠା ଗୋଟେ ମାଲପୁଆ ଟାଇପ୍ର କରିଦେଲି ତିନିଟା। ସେଇଟା ବି ବହୁତ ବଢ଼ିଆ ହେଇଛି, ଖାଇଲେ ତାର ଟେଷ୍ଟ ଜଣାପଡ଼ିବ। ଆଉ ଟିକେ ନଡ଼ିଆ ପଡ଼ିଲେ ଭଲ ହେଇଥାନ୍ତା। ଆଉ ହେଇଗଲା, ଦୁଇଟା ପିଠା କରିଦେଇଛି, ମୋଟା ମୋଟା ଟିକେ କରିଛି ପିଠା। ସକାଳୁ ସକାଳୁ ମାଲପୁଆ ବି ହେଇଗଲା। କୋଉ ବଙ୍କା ତେଢ଼ା, କିନ୍ତୁ ଖାଇବା ପାଇଁ ସ୍ୱାଦ ଅଛି। ଆଉ ଗୋଟେ ବସେଇଛି ଏବେ, ଦେଖନ୍ତୁ ଏବେ ଗୋଟେ ବସେଇଛି ଏଟା। ଆଉ ଏତିକି ହେଇଛି। ଆଉ ଏଠି ମୋର ରୁଟି ଅଛି, କ୍ଷୀର ଏଠି ଆଣିଛି। ଆଉ ମା ପାଇଁ ଚାହା ହେଇସାରିଲାଣି। ହଁ, ଗୋଟେ କଦଳୀ ଥିଲା, କଦଳୀ ଗୋଟେ ପକେଇ ଦେଇଛି ଏଥିରେ, ପକେଇକିନା କଲି, ଆଉ କିଛି ନାହିଁ। ଆଉ ମା ଚାହାକୁ ପିଠା ଆସୁଛି, ନାଗୁଛି ଭଲ ବାସ୍ନା ଅଛି ନାଇଁ କି ମା? ଭଲ ବାସ୍ନା ଲାଗୁଛି କଦଳୀ ପଡ଼ିଛି ବୋଲି। ସେ ଖାଇବାକୁ ଡାଲମା ଆପଣ ଖାଇ ନାହିଁ ସେଠି।
ଏବେ ଆସିଗଲି ରୋଷେଇ କରିବା ପାଇଁ ଦ୍ୱିପହର। ଆଉ ଏ କଦଳୀ ବହୁତ ଦିନ ହେଲା ରହିଲାଣି ଫ୍ରିଜରେ, କିନ୍ତୁ ପଲିଥିନରେ ପୁରିଣ ଅଛି ବୋଲି କିଛି ଦେଖନ୍ତୁ ହେଇନି, ପୁରା ଚେଙ୍ଗା ଚେଙ୍ଗା ହେଇକି ଅଛି। ତାକୁ ଆଜି ଇଚ୍ଛା ହେଲା ଟିକେ ଚିଲି କରିନା ଖାଇବା ପାଇଁ। ଏବେ ମୁଁ କଦଳୀକି ସିଝେଇନି, କିନ୍ତୁ ଖାଲି ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପେଷ୍ଟ, ଅଦା ଟିକେ ପେଷ୍ଟ କରିକିନା ଗୋଳେଇ ଦେଇଛି। ତାକୁ ଏବେ ଛାଣି ଦେଉଛି। ଛାଣିଲା ପରେ ତାକୁ ଚିଲି କରିବି। ଆଉ ସମ୍ପୂର୍ଣ୍ଣ ରେସିପିଟା ମାନସରେ ଛାଡ଼ିଦେବି। ଆଉ ସବୁଦିନ ରେସିପି ଛାଡ଼ିବା ପାଇଁ ଏଥିରେ ଆଉ ଘରେ ହେଲେ ଭଲ ଲାଗିବନି, ଏଥିରେ ମାନେ ଏମିତି ଅଧା ଖଣ୍ଡିଆ ଭଳିଆ ଭଲ ଲାଗିବନି। ତେଣୁକରି ସମ୍ପୂର୍ଣ୍ଣ ରେସିପି ଦେଖିବା ପାଇଁ ଚାହିଁଲେ ଆପଣମାନେ ମାନସ ଦେଖିପାରିବେ। ଏବେ ତ ମୁଁ ଆକୁ ଛାଣିଦେଲିଣି। ଛାଣିଦେଲା ପରେ ଦୁଇ ଭାଗ କରି ଛାଣୁଛି।
ଆଉ ଏଥିରେ ଧରୁନି। ଆଉ ତା ପାଇଁ ଦେଖନ୍ତୁ କ'ଣ କ'ଣ ନେଇଥିଲି, ସବୁ ଜିନିଷ ଏବେ କରିସାରିଲେଣି। ଆଉ ବହୁତ ବଢ଼ିଆ ହିଁ ହେଇଥିଲା ଆଉ ଏତେ ଟେଷ୍ଟ ହେଇଥିଲା ଯେ କାହିଁରେ କ'ଣ। ଆଉ ଥରେ ଏମିତି ଭାବରେ କରନ୍ତୁ। ଆଉ କେମିତି କ'ଣ କରିଛି ସବୁ ପ୍ରୋସେସଟା ମାନସରେ ଦେଖେଇଦେବି। ଆପଣ ଚାହିଁଲେ ସର୍ଚ୍ଚ କରିକିନା ମୋ ରେସିପି ଚ୍ୟାନେଲରେ ଦେଖିପାରିବେ। ଆଉ କେମିତି ହେଲା ଆପଣଙ୍କ ମତାମତ ଏଥିରେ କିମ୍ବା ସେଥିରେ ବି ଦେଇପାରିବେ। ଆଉ ବହୁତ ଟେଷ୍ଟ ହେଇଥିଲା। ଆଉ କେବଳ ଏଇ କଦଳୀ ଚିଲ୍ଲୀ ନାଗି ଆମେ ଭାତ ପେଟେ ପେଟେ ହିଁ ଖାଇ ଯାଇଥିଲୁ। ବହୁତ ବଢ଼ିଆ ଲାଗିଥିଲା। ଆଜି ଅଳ୍ପ ଟିକେ ମୁଁ ରଖିଲି ଖାଲି ଖାଇବା ପାଇଁ, କିନ୍ତୁ ଖାଲିଟା ହିଁ ମୋ ଝିଅ ଖାଇଥିଲା। ଆଉ ଆମେ ଆଉ ମୁଁ ବି ଆଉ ଖାଇନି, ମୋର ବି ମନେ ନାହିଁ ନା। ଆଉ ଏତେ ଟେଷ୍ଟ ଲାଗିଥିଲା। ଏବେ ତ ସେ ମାନେ କ୍ୟାପ୍ସିକମ୍ ଆରାମସେ ମିଳିଯାଉଛି, ସବୁ ଜିନିଷ କରିକି। ଆଜି ପାଇଁ ଭିଡ଼ିଓଟା ଏତିକି। ମାନେ ବେଶୀ କିଛି ଭିଡ଼ିଓ ଶୀତ ପାଇଁ କାମ ଟିକେ ହେଉଛି, ଟିକେ ଦେହ ପା ଟିକେ ଭଲ ରହୁନି ତ, ତେଣୁକରି ଟିକେ ଭିଡ଼ିଓ ଟିକେ ଏତିକି କରିପାରୁନି। ଯେତିକି କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟିକେ ମୁଁ ଟିକେ ମ୍ୟାଗି ମସଲା ଆମ ଘରେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ମୁଁ ସବୁବେଳେ ମ୍ୟାଗି ମସଲା ଅଧିକ ଆସେ, ମସଲା କମ୍ ଆସେ। ଶେଷରେ ପକାଇ ଦେଇଥିଲି। ଆଉ ଏବେ ମୋର ରେଡ଼ି ହେଲା କଦଳୀ ଚିଲ୍ଲୀ। ଏବେ ଚାଲିଲି ଗରମ ଗରମ ଭାତ ସହିତ କଦଳୀ ଚିଲ୍ଲୀ ସହିତ। ଆଉ ଗୋଟେ ଜିନିଷ କରିଛି ନା, ଜୁଆଣି ପତ୍ରର ପିଠା କରିଛି। ସେଟା ବି କ'ଣ କେମିତି କରିଛି ମାନସ ମୁଁ ଛାଡ଼ିଛି ଅଲରେଡ଼ି। ଆପଣ ଯଦି କହିବେ ବି ଏଥିରେ ବି ମୁଁ ଦେଖେଇଦେବି, କିନ୍ତୁ କମେଣ୍ଟରେ ହିଁ କହିବାକୁ ପଡ଼ିବ। ଆପଣ ଦେଖିବାକୁ ଚାହିଁବେ କି ଜୁଆଣି ପତ୍ରର ପିଠା କ'ଣ କେମିତି ହୁଏ, ବହୁତ ବଢ଼ିଆ ହିଁ ଲାଗେ।
ଟାଇମ୍ 1 ପରେ ହେଇଗଲା। ଆଉ ଜୁଆଣି ପତ୍ର ତୋଳେଇକି ଆଣୁଛି କରିବି ବୋଲି, ଚାଉଳ ଫାଳ ହେଇଛି, ଲାଇନ୍ ନାହିଁ। ଲାଇନ୍ଟା ଏଇନାକା ଆସିଲା। କଦଳୀ ଚିଲ୍ଲୀ କରିସାରିଲେଣି, କରିବି ବୋଲି ଦେଖିବା ଚାଉଳଟା ବାଟିଦିଏ, ସାଙ୍ଗେ ସାଙ୍ଗେ ହେଇଯିବ।
Bus boy, bus boy.
ଆଜି ମୁଁ ଖାଉଛି ପଖାଳ, କାହିଁକିନା ସକାଳେ ଭାତ ରାନ୍ଧିଥିଲି, ତାକୁ ଗରମ ତୋରାଣି ପୁରେଇ ଦେଇଥିଲି। ଆଉ ଇଏ ହେଲା ଜୁଆଣି ପତ୍ର ପିଠାକୁ କଦଳୀ ଚିଲ୍ଲୀ। ଏ ରହ, ପାଣି ଫାଣି ଭିତରେ ଆଣେ ନା, ମୁଁ ଖାଇସାରି ରହ।